ଟାଟା ପାୱାର ନାଁରେ ଆସିଲା ପୁଣି ଅଭିଯୋଗ। ଟ୍ରାନ୍ସଫର୍ମ ଖରାପ ହୋଇଥିବା ନେଇ ଓ ଦୁଇ ଗୁଣା ଅର୍ଥ ନେଉଥିବା ହୋଇଛି ଅଭିଯୋଗ। ଏଥର ଟାଟା ପାୱାରର ମନମାନି ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଟାଟା ପାୱାର ଅଫିସ ସାମ୍ନାରେ ଗ୍ରାମବାସୀଙ୍କ ହୋ ହାଲ୍ଲା। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ସେକ୍ସନର କଲାବାଡ଼ିଆ ଗ୍ରିଡ୍ରେ। ସୂଚନା ମୁତାବକ, କୁଳିଅଣା ଅଞ୍ଚଳର ନୂଆ ଗାଁରେ ବିଗତ କିଛି ଦିନ ହେଲା ଟ୍ରାନ୍ସଫର୍ମ ଖରାପ ହୋଇଯାଇଛି। ଏ ବିଷୟରେ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଅଧିକାରୀ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀ କଲାବାଡ଼ିଆ ସ୍ଥିତ ଗ୍ରିଡ୍କୁ ପହଞ୍ଚି ଗ୍ରିଡ୍ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ସହିତ କିଛି ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ହେଲା। ଏମିତିକି ଉତ୍ତ୍ୟକ୍ତ ଲୋକେ ଠେଲାପେଲା କରିଥିବା କୁହାଯାଉଛି। ପ୍ରବଳ ଗରମ ସହିତ ଗୁଳୁଗୁଳିରେ ଗ୍ରାମବାସୀ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ଏନେଇ ଗତକାଲି 18 ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ତେବେ ଟାଟା ପାୱାର ଏଭଳି ମନମାନିକୁ ଲୋକେ ବିରୋଧ କରିଛନ୍ତି।
ଟାଟା ପାୱାର ଗୋଟେ ବୈପାରିକ ସଂଗଠନ। ସିଏ ତାର ବେପାରକୁ ଚାହେଁ ଏବଂ ତାର ବ୍ୟକ୍ତିଗତ କେମିତି କମ୍ପାନୀର ସ୍ୱାର୍ଥ ହାସଲ ହେବ, ସେ ଲାଭ ପାଇବ, ସେ ସେଇ ବିଷୟରେ ସେ ପୁରା ତାର ଫୋକସ୍ କରେ। ସାଧାରଣ ଜନତା ଅସୁବିଧା ହଉ, ସୁବିଧା ହଉ, ସେ କେବେ ଦେଖେନି। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଟାଟା ପାୱାର ନ ନେଇଥିଲା ଇଲେକ୍ଟ୍ରିସିଟିଟା ଓଡ଼ିଶାର, ସେତେବେଳେ ଏତେ ଅଘୋଷିତ ମାନେ ଇଲେକ୍ଟ୍ରିକ୍ କାଟ ହେଉନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ସମୟ ୱିଦାଉଟ୍ ଏନି ଇନଫର୍ମେସନ୍ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଉପରୁ ତାତି ଇଆଡ଼େ କାଟତି ଏବଂ ସେଇ ଅନୁସାରେ ଯେତିକି ପଇସା ହେବା କଥା ତାର ଦୁଇ ଗୁଣରୁ ତିନି ଗୁଣ ଅଧିକା ଆମକୁ ପେମେଣ୍ଟ କରତେ ହେଉଛି।
ତେବେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।